ଦେହ ବ୍ୟବସାୟ କାର୍ଯ୍ୟକଳାପରେ ଲିପ୍ତ ମୁଖ୍ୟ ଅଭିଯୁକ୍ତ ଦଲାଲ ପ୍ରଦୀପ କୁମାର ତରାଇଙ୍କୁ ଗିରଫ କରିଥିବା ସହିତ କୋର୍ଟ ଚାଲାଣ କରିଛି ଲକ୍ ଥାନା ପୋଲିସ। ଶୁକ୍ରବାର ସନ୍ଧ୍ୟାରେ ଲକ୍ ଥାନା ଏସ୍ଆଇ ଶ୍ରୀକାନ୍ତ ସାହୁଙ୍କ ସମେତ ଏକ ଟିମ୍ ପେଟ୍ରୋଲିଂ କରୁଥିବା ସମୟରେ କୌଣସି ସୂତ୍ରରୁ ଚକ୍ରଧରପୁରରେ ଏକ ଆଜବେଷ୍ଟ ଘରେ ଦେହ ବ୍ୟବସାୟ ଚାଲୁଥିବା ଖବର ପାଇଥିଲେ। ସଙ୍ଗେ ସଙ୍ଗେ ଅତର୍କିତ ଭାବେ ଚଢ଼ାଉ କରାଯାଇଥିଲା, ଯେଉଁଠାରେ ଜଣେ ମହିଳା କବାଟ ଖୋଲି ପୋଲିସକୁ ଦେଖି ଭୟଭୀତ ହୋଇଯାଇଥିଲେ। କୋଠରୀ ଖୋଜିବା ସମୟରେ ସେହି ମହିଳାଙ୍କ ବ୍ୟତୀତ ଜଣେ ପୁରୁଷଙ୍କୁ ମଧ୍ୟ ଘର ଭିତରେ ପାଇଥିଲେ। ପଚରାଉଚରା ପରେ ଜଣାପଡ଼ିଥିଲା, ଅଭିଯୁକ୍ତ ଦଲାଲ ପାରାଦୀପ ଗଡ଼ର ପ୍ରଦୀପ କୁମାର ତରାଇ। ଅଭିଯୁକ୍ତ ପ୍ରଦୀପ କୁମାର ତରାଇ ଘଟଣାକୁ ସ୍ୱୀକାର କରିବା ସହିତ ଉକ୍ତ ମହିଳାଙ୍କୁ ବେଶ୍ୟାବୃତ୍ତିରେ ନିୟୋଜିତ କରିବା ପାଇଁ ଆଣିଥିଲେ ବୋଲି ପ୍ରକାଶ କରିଥିଲେ। ପ୍ରତି ଗ୍ରାହକଙ୍କ ପିଛା 1000 ଟଙ୍କା ସଂଗ୍ରହ କରୁଥିଲେ ଏବଂ ମହିଳାଙ୍କୁ 700 ଟଙ୍କା ଦେଉଥିଲେ। ଅଭିଯୁକ୍ତ ପ୍ରଦୀପ ତରାଇଙ୍କ ବ୍ୟକ୍ତିଗତ ତଲାସି ସମୟରେ ତା ନିକଟରୁ ଗୋଟିଏ ଭିଭୋ ମୋବାଇଲ ଫୋନ, ନଗଦ 2090 ଟଙ୍କା, କିଛି ଆପତ୍ତିଜନକ ସାମଗ୍ରୀ ଜବତ କରାଯାଇଛି। ଲକ୍ ଥାନା ପୋଲିସ ଗତକାଲି ତାଙ୍କୁ କୋର୍ଟ ଚାଲାଣ କରିଥିବା ବେଳେ ସେଠାରେ ତାଙ୍କର ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ସମାଗଳ ଜେଲକୁ ପଠାଇ ଦିଆଯାଇଛି। Bureau report, News Prime Odisha.